କଟକ ମାହାଙ୍ଗା ଡବଲ ମର୍ଡର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ। 10 ଦିନ ଭିତରେ ଜଣେ ଡିଆଇଜି ସ୍ତରୀୟ ଅଫିସର ଏହି ଘଟଣାର ତଦନ୍ତ କରିବେ। ଆଜି ବିଜେପି ପ୍ରତିନିଧି ଦଳକୁ ପୋଲିସ ମହାନିର୍ଦ୍ଦେଶକ ଅଭୟ ଏହି ପ୍ରତିଶ୍ରୁତି ଦେଇଛନ୍ତି ବୋଲି ସୂଚନା ଦେଇଛନ୍ତି ବିଜେପି ସଭାପତି ସମୀର ମହାନ୍ତି। ଏତଲାରେ ଉଲ୍ଲେଖ ଥିବା ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ବୈଠକରେ ସହମତି ପ୍ରକାଶ ପାଇଛି। ମାହାଙ୍ଗା ଡବଲ ମର୍ଡର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଆଜି ବିଜେପି ପକ୍ଷରୁ କଟକ ଡିଜିପି ଅଫିସ ଘେରାଉ କରାଯାଇଥିଲା। ପ୍ରଥମେ ପଦଯାତ୍ରାରେ ଯାଇ ବିଜେପି ପ୍ରତିନିଧି ଦଳ ଡିଜିପି ଅଫିସ ଆଗରେ ଧାରଣାରେ ବସିଥିଲେ। ପୋଲିସ ସହ ବିଜେପି କର୍ମୀଙ୍କ ମୁହାଁମୁହିଁ ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବିରେ ବିଜେପି କର୍ମୀ ନେତା ଅଡ଼ି ବସିଥିଲେ। ପରେ ବିଜେପିର ଏକ ପ୍ରତିନିଧି ଦଳ ସହ ଡିଜିପିଙ୍କର ଆଲୋଚନା ହୋଇଥିଲା। ବିଜେପି ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଡିଜିପିଙ୍କ ସହ କରିଥିଲେ ଆଲୋଚନା।
ଯେହେତୁ ରାଜନୈତିକ ହତ୍ୟାକାଣ୍ଡ, ଶାସକ ଦଳ ମନ୍ତ୍ରୀ ଆକୁ ପ୍ରଭାବିତ ନ କରନ୍ତୁ। ଆଉ ମନ୍ତ୍ରୀ ଯେହେତୁ ନିଜେ ଅଛନ୍ତି, ତା ସହିତ ଏଫଆଇଆର୍ ତାଙ୍କ ନାଁ ଅଛି, ତାଙ୍କୁ ଗିରଫ କରାଯାଉ। ଯେ 10 ଦିନ ଭିତରେ ଇନଭେଷ୍ଟିଗେସନ କରିକି ସେ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ, ଅଫିସରଙ୍କୁ ଦାୟିତ୍ୱ ଦେବେ, ଡିଆଇଜି ର୍ୟାଙ୍କର ଅଫିସରଙ୍କୁ ଦାୟିତ୍ୱ ଦେଇକି 10 ଦିନ ଭିତରେ କରିବେ ବୋଲି ଇଣ୍ଟରୋଗେସନ କହିଛନ୍ତି, ଇନଭେଷ୍ଟିଗେସନ ପ୍ରକ୍ରିୟା ସାରିବେ ବୋଲି କହିଛନ୍ତି।
ପୁରା ପୁଲିସ ପ୍ରଶାସନ ଆଜି ବହୁତ ଅସହାୟ ଲାଗିଲା। 3 ଘଣ୍ଟା ଆମେ ବସିଲୁ। ଆଉ ତା ଛଡ଼ା ଆମେ ଏଇ ଯେ ଆଜିର କେସ୍, ଆଜିର ଘଟଣା, ଏଇ ଯେ ଦୁଇ ଜଣଙ୍କର, ଆମର ଦୁଇ ଜଣ ବନ୍ଧୁ ଚାଲିଗଲେ, ସେ ବିଷୟରେ ଆମେ ସମସ୍ତେ ମିଶିକି ତାଙ୍କୁ ମେମୋରାଣ୍ଡମ୍ ଆଜି ଦେଲୁ। 3 ଘଣ୍ଟା ଆଲୋଚନା ହେଲା। ଆମେ ତାଙ୍କୁ କହୁଥିଲୁ ଯେ ଏ 13 ଜଣକୁ ଇଣ୍ଟରୋଗେଟ୍ କରାଯାଉ, 13 ଜଣକୁ ପଚରାଯାଉ, ଇଣ୍ଟରୋଗେସନ ପରିଧି ଭିତରକୁ ଅଣାଯାଉ।